ନମସ୍କାର ଭାଇ ଓ ଭଉଣୀମାନେ, ଆମେ ଆଜି ଆସି ପହଞ୍ଚିଯାଇଛୁ ଆମର ଡାଏଟ୍ରେ ପହଞ୍ଚିଯାଇଛୁ ରେମୁଣାରେ। ଆମର 4 ଦିନିଆ ପ୍ରୋଗ୍ରାମ୍ ରହିଛି। ଇଂଲିଶ ମଡ୍ୟୁଲ୍ ତିଆରି କରିବା ପାଇଁ 4 ଦିନିଆ ପ୍ରୋଗ୍ରାମ୍ ରହିଛି। ତେଣୁ ଆମେ ଆସି ଡାଏଟ୍ରେ ପହଞ୍ଚିଯାଇଛୁ। ଆମେ ଇଂଲିଶ ମଡ୍ୟୁଲ୍ ତିଆରି କରିବୁ। ଦେଖିବା କେମିତି ସାର୍ମାନେ କେମିତି ତାଙ୍କର ଅନୁଭୂତି ସେୟାର କରୁଛନ୍ତି, କିପରି ପ୍ରିପେୟାର କରୁଛନ୍ତି, ଚାଲନ୍ତୁ ଦେଖିବା।
ଶିକ୍ଷକ ହିସାବରେ ବିଦ୍ୟାଳୟରେ ତ କାର୍ଯ୍ୟରତ ହେବା ଅତି ଆନନ୍ଦ। ତଥାପି ଏଭଳି ଏକ ଅନୁଷ୍ଠାନରେ ଡାଏଟ୍ ରେମୁଣାରେ ଆମେ ଆସି ପହଞ୍ଚିଛୁ, ଯେଉଁଠି ଏକ ନିଆରା ଅନୁଭୂତି, ଯେଉଁ ମଡ୍ୟୁଲ୍ ପ୍ରିପାରେସନ୍ ପାଇଁ, ଇଂଲିଶ ପାଇଁ ଯେଉଁ ମଡ୍ୟୁଲ୍ ପ୍ରିପାରେସନ୍ ପାଇଁ ଆସିଛୁ। ଅତି ସୁନ୍ଦର ଭାବରେ ଭଲ ଲାଗୁଛି। ସମସ୍ତ ଆତିଥ୍ୟ, ସୁନ୍ଦର ଗାର୍ଡ଼େନ୍ ଏବଂ କୁନି କୁନି ଯେଉଁମାନେ ଆଗାମୀ ଭବିଷ୍ୟତ ପାଇଁ ଶିକ୍ଷକ ହେବେ, ସେମାନେ ମଧ୍ୟ ଆମ ସହିତ ଅଛନ୍ତି। ଅତି ସୁନ୍ଦର ଅନୁଭୂତି ଇଏ ଡାଏଟ୍ ମଧ୍ୟ।
ଦେଖନ୍ତୁ, ଡାଏଟ୍ ଭିତରେ କେତେ ସୁନ୍ଦର ଭାବେ ଫୁଲ ଗଛ ଲଗାଯାଇଛି। ବହୁତ ସୁନ୍ଦର ଲାଗୁଛି। ବଗିଚା ଗୁଡ଼ିକ ସୁନ୍ଦର ଭାବେ କଟାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ବିଦ୍ୟାଧର ଧାଉଡ଼ିଆ, ସାନପାଟପୁର ନୋଡାଲ ହାଇସ୍କୁଲ, ଔପଦା ବ୍ଲକ। ମୁଁ ମ୍ୟାଥ୍ ମଡୁଲ ପାଇଁ ଆସିଛି।
କେତେ ଖୁସି ଲାଗୁଛୁ ଆଉ?
ବହୁତ ଖୁସି। ଆଜି ଲାଷ୍ଟ ଦିନ, ଶେଷ ଦିନ ଯାହା ହବ, ଆଜି ଆମେ ପଦାର୍ପଣ କରୁଛେ ଆଉ ମ୍ୟାଥ୍ ମଡୁଲ ତିଆରି କରିବାରେ ଆମେ ବହୁତ ଆଶାୟୀ ଅଛୁ ଏବଂ ଆମେ ସଫଳତା ସହ ତିଆରି କରିଛୁ। ସେଥିପାଇଁ ଆମେ ଗର୍ବିତ।
ଆଉ 4 ଦିନର ଅନୁଭୂତି ଆଉ କିଛି ସ୍ମୃତି ସାର୍ମାନଙ୍କ ସହିତ?
କାରଣ ଆମେ ଗୋଟେ ବିଦ୍ୟାଳୟରେ ସୀମିତ ଥିଲୁ। ବର୍ତ୍ତମାନ ଆମେ ଯେହେତୁ ଗୋଟେ ମଡୁଲ ତିଆରି କରିବା ପାଇଁ ଆସିଛୁ, ଏଟା ଆମ ପାଇଁ ନିହାତି ଭାବରେ ଆହ୍ୱାନମୂଳକ ଥିଲା। ଆମେମାନେ ମଧ୍ୟ ଆମର 100% ଏଫର୍ଟ ଦେଇ ଆମେ ଏଇ ମଡୁଲକୁ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରିଛୁ ଏବଂ ସଫଳତା ମଧ୍ୟ ହେଇଛୁ ବୋଲି ଆମେ ଭାବୁଛେ।
କ'ଣ କହିବେ ଆଉ ସମସ୍ତ ଶିକ୍ଷକମାନଙ୍କୁ?
ଏତିକି କହିମି ଯେ ଆମେ ନିଶ୍ଚିତ ଭାବରେ ଏଇଭଳି ଭାବରେ ମଝିରେ ମଝିରେ ଟ୍ରେନିଂ ହେଲେ ଶିକ୍ଷକମାନଙ୍କର ନିହାତି ଭାବରେ ତାଙ୍କର କ୍ରିଏଟିଭ୍ ଆଇଡ଼ିଆ ନିଶ୍ଚିତ ଭାବରେ ଡେଭଲପ୍ ହେବ। ଆଉ ଏଇଭଳି ମଝିରେ ମଝିରେ ଟ୍ରେନିଂ ଚାଲୁ, ଶିକ୍ଷକମାନେ ମନରେ ଯେଉଁ ଜାଣିବାର ଇଚ୍ଛା ବନ୍ଦ ହେଇଯାଉଛି, ସେ ନିଶ୍ଚିତ ଭାବରେ ଡେଭଲପ୍ ହେବ ଦିନକୁ ଦିନ।
ଧନ୍ୟବାଦ ସାର୍, ବହୁତ ବହୁତ। ସାର୍, କ'ଣ କହିବେ ଆପଣଙ୍କ ଅନୁଭୂତି ଯେଉଁ 4 ଦିନର ଅନୁଭୂତି ଭିତରେ?
ଭାବରେ ଅତି ସୁନ୍ଦର ନିଆରା ଅନୁଭୂତି ଇଏ। ମୁଁ ବିଦ୍ୟାଧର ବେହେରା, ସନ୍ତରାଗାଡ଼ିଆ nodal high school assistant teacher, Oupada block. ଅତି ନିଆରା ଅନୁଭୂତି ଇଏ। ଆମେ ଯେଉଁ 4 ଡେଜ୍ ଇଂଲିଶ ପାଇଁ ମଡ୍ୟୁଲ୍ ପ୍ରିପାରେସନ୍ ପାଇଁ ଆସିଥିଲୁ, today the last day for our training module. ଅତି ସୁନ୍ଦର ଅନୁଭୂତି ବାସ୍ତବରେ। ଏଇ ଯେଉଁ ଏମିତି ଏମିତି ମଝିରେ ଟ୍ରେନିଂ ହେଲେ, it is the refreshment of our knowledge, so that it is no doubt that it is a quite to improve our knowledge. Thanks.
ବହୁତ ବହୁତ।
Assistant teacher.
କୋଉ block sir?
South Narasinghpur UGP school, block Oupada.
ଆଜ୍ଞା ସାର୍, କ'ଣ କହିବେ ଯେ 4 ଦିନର ଅନୁଭୂତି ବିଷୟରେ? କ'ଣ?
4 ଦିନର ଅନୁଭୂତି ବର୍ଣ୍ଣନା କରିବାକୁ ଭାଷାର ଅଭାବ ଘଟିବ, କାରଣ ଏତେ ମଜାଦାୟକ ଅନୁଭୂତି ବର୍ଣ୍ଣନା କେମିତି କରିବି, ଆପଣଙ୍କୁ କେମିତି କହିବି, ମୁଁ ନିଜେ ଜାଣିପାରୁନି। ପ୍ରଥମେ ଯେତେବେଳେ ଆମେ ଶୁଣିଲୁ ଆମେ ମଡୁଲ ତିଆରି କରୁଛୁ, ଆମେ ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲୁ। ଆମେ ମଡୁଲ ତିଆରି କରିବୁ, ଏ ମଡୁଲ ଅଲ୍ ଓଡ଼ିଶା ବୁଲିବ? ତେଣୁ ଇଏ ମନ ଭିତରେ ଗୋଟେ ଅତ୍ୟନ୍ତ ରୋମାଞ୍ଚ ସୃଷ୍ଟି କଲା। ସତେ ଯେପରି ଚାତକ ପକ୍ଷୀଟିଏ ଚାହିଁ ରହିଥାଏ, ଆଦ୍ୟ ଆଷାଢ଼ର ବାରିପାତକୁ ଅପେକ୍ଷା କରିଥାଏ, ମନ ମଧ୍ୟରେ ସେମିତି ଏକ ଜିଜ୍ଞାସୁ ମନୋବୃତ୍ତି ଉତ୍ପନ୍ନ ହେଲା, ଯାହା ଆମେ ମଡୁଲଟି ତିଆରି କରୁଛୁ। ବାସ୍ତବିକ ସେ ମଡୁଲ ତିଆରି କରିବା କ୍ଷେତ୍ରରେ ମୋର ଯେଉଁ ସାଥୀ ସହ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ ମଧ୍ୟ, ସେମାନେ ମଧ୍ୟ ମୋତେ କହୁଥିଲେ କି ସାର୍, ଏମିତି କଲେ ହେବ, ଏମିତି କଲେ ହେବ। ମୋର କୌଣସି ଏକ ଅନୁଭୂତି ନଥିଲା। କିନ୍ତୁ ଯେତିକିବେଳେ ମୁଁ ଜାଣିଲି ଏ ଅନୁଭୂତିକୁ ଆଧାର କରି ଯେ ଭବିଷ୍ୟତରେ ଏହା ମୋ କାର୍ଯ୍ୟରେ ଆସିବ, ତେଣୁ ମୁଁ ଅତ୍ୟନ୍ତ ଖୁସି ହେଲି ଏବଂ ମନୋନିବେଶ କରି ମଡୁଲଟିକୁ ତିଆରି କରିବାରେ ଚାଲିଲି। ତାପରେ ମୁଁ ନିଜେ ଜାଣିନାହିଁ, ଯେତେବେଳେ ସେତୁବନ୍ଧ ନିର୍ମାଣ ହେଲା, ଶ୍ରୀରାମଚନ୍ଦ୍ର ଯେତେବେଳେ ଅପେକ୍ଷା କରିଥାନ୍ତି କିଏ କାହାକୁ ସାହାଯ୍ୟ କରିବ, ସାଧାରଣ ଗୁଣ୍ଡୁଚି ମୂଷା ମଧ୍ୟ ତା ଦେହରେ ବାଲି ଛାଡ଼ି ସେତୁବନ୍ଧ ନିର୍ମାଣରେ ସହାୟକ ହୋଇଥିଲା। ତେଣୁ ମୁଁ ଭାବୁଛି, ମୁଁ ବୋଧେ ସେ ଗୁଣ୍ଡୁଚି ମୂଷାର କାମ କରିଛି କି ଅଧିକ କାମ, କିମ୍ବା ହନୁମାନର କାମ କରି ଗନ୍ଧମାର୍ଦ୍ଦନ ପର୍ବତରୁ ଲକ୍ଷ୍ମଣଙ୍କ ପାଇଁ ଔଷଧ ଆଣି ଦେଇଛି, ମୁଁ ନିଜେ ଜାଣିନାହିଁ। କିନ୍ତୁ ମୋତେ ବହୁତ ଭଲ ଲାଗିଛି।
ଧନ୍ୟବାଦ।
ଦେଖନ୍ତୁ, କେତେ ସୁନ୍ଦର ଭାବେ ନୂଆ ଚାରା ମଧ୍ୟ ଲଗାଯାଇଛି। କେତେ ସୁନ୍ଦର ଫୁଲ ଗଛ ସବୁ ଧାଡ଼ି ଧାଡ଼ି କରିକି ସବୁ ଲଗାଯାଇଛି। ସାର୍ମାନେ ବହୁତ ଚେଷ୍ଟା କରୁଛନ୍ତି ପରିବେଶକୁ କିପରି ବହୁତ ସୁନ୍ଦରମୟ କରିବା ପାଇଁ, ଗୋଟେ ଶୈକ୍ଷିକ ପରିବେଶ କିପରି ସୃଷ୍ଟି ହେବ, ସମସ୍ତ ଶିକ୍ଷକମାନେ ଚେଷ୍ଟା କରୁଛନ୍ତି ଡାଏଟ୍ର। ବହୁତ ସୁନ୍ଦର ଲାଗୁଛି ପରିବେଶ। ଦେଖନ୍ତୁ, ଖୁସି ଲାଗିବ, ଛାଡ଼ିକି ଯିବାକୁ ଟୋଟାଲ୍ ଇଚ୍ଛା ବି ହେବ ନାହିଁ। ଆପଣମାନେ ଥରେ ଦେଖିଲେ ବହୁତ ଖୁସି ବି ଲାଗିବ।
ଏଠାରେ ଦେଖନ୍ତୁ, ଖାଇବା ଟାଇମ୍ ହେଇଯାଇଛି। ବର୍ତ୍ତମାନ ସିଟି ପଢ଼ୁଥିବା ପିଲାମାନେ, ଛାତ୍ରଛାତ୍ରୀମାନେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ କରୁଛନ୍ତି। ଶିକ୍ଷକମାନେ ମଧ୍ୟ, ଯେଉଁମାନେ ଟ୍ରେନିଂ ନେବା ପାଇଁ ଆସିଛନ୍ତି ଦୂର ଦୂରାନ୍ତରୁ, ସମସ୍ତେ ଏଠାରେ ଭୋଜନ କରିସାରିଛନ୍ତି। ତାପରେ ପିଲାମାନେ ଭୋଜନ କରୁଛନ୍ତି। ବହୁତ ସୁନ୍ଦର ପ୍ରିପାରେସନ୍।
ଯାହା ଫଟୋଟା ଗୋଟେ ଗୋଟେ ନେଇଯିବା, ଯାହା ସେଇଟା ସନ୍ତକ।
ସାର୍, କ'ଣ କହିବେ? ସାର୍, କ'ଣ କହିବେ 4 ଦିନର ଟ୍ରେନିଂ ବିଷୟରେ କ'ଣ?
ହଁ, ଆଜିର ଟ୍ରେନିଂ ବହୁତ ସଫଳ ହେଇଛି ଏବଂ ଏଇ ଯେଉଁ 2 ଦିନର ମଡ୍ୟୁଲ୍ ଟ୍ରେନିଂ, ଏହା ବହୁତ ଫଳପ୍ରଦ ହେଇଛି। ଆମର ବାଲେଶ୍ୱର ଜିଲ୍ଲାର ସମସ୍ତ ଅଗ୍ରଣୀ ଶିକ୍ଷକ ବୃନ୍ଦ ଏଥିରେ ସାମିଲ ହୋଇ ସେଇ ମଡ୍ୟୁଲକୁ ପ୍ରସ୍ତୁତ କରିବାରେ ଯେଉଁ ଅନନ୍ୟ ଭୂମିକା ଗ୍ରହଣ କରିଛନ୍ତି, ତାହା ସର୍ବଦା ଧନ୍ୟବାଦାର୍ହ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଯେ ଆଜି ଏଇ ଆମ ଡାଏଟ୍ରେ ଯେଉଁ ଏଇଭଳି ଏକ ମହାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଆମର ଆର୍ପି ମାନେ ମଧ୍ୟ ସେମାନେ ଆମକୁ ବହୁତ ସହାୟତା ପ୍ରଦାନ କରୁଛନ୍ତି ଏଇ ମଡ୍ୟୁଲ୍ ପ୍ରସ୍ତୁତ କରିବା ପାଇଁ ଏବଂ ଯେଉଁ ବାଲେଶ୍ୱର ଜିଲ୍ଲାର ସମସ୍ତ ଅଗ୍ରଣୀ ଶିକ୍ଷକ ଏଥିରେ ଅଂଶଗ୍ରହଣ କରି ମଡ୍ୟୁଲକୁ ଆଗେଇ ନେଉଛନ୍ତି, ତାହା ସଦାସର୍ବଦା ଆମ ମନରେ ଏକ ସ୍ମରଣୀୟ ଦିନ ହେଇ ରହିବ।
ଧନ୍ୟବାଦ।
ଧନ୍ୟବାଦ।
ଆଉ କ'ଣ ହେଇଥିଲେ ଭଲ ହେଇଥାନ୍ତା? କ'ଣ ହେଇଥାନ୍ତା?
ଆଉ ମୁଁ ଯାହା ଦେଖୁଛି, ଏଠାରେ ଯେଉଁ ପ୍ରିପାରେସନ୍ ହେଇଛି, ତାହା ବହୁତ ଫଳପ୍ରଦ। ଆଉ ଟିକିଏ ଆମକୁ ଆଉ ଗୋଟେ ଦିନ ବା 2 ଦିନ ଦେଇଥିଲେ ଆମେ ଆଉ ଟିକେ ଚିନ୍ତା କରିଥାନ୍ତୁ ଏସବୁ ବିଷୟରେ। ଆମେ ନିଶ୍ଚିତ ଭାବରେ ଆମେ ଚିନ୍ତା କରି ଆହୁରି ଏହାକୁ ଆଗେଇ ନେବା ପାଇଁ ଆହୁରି ସାହାଯ୍ୟ କରିଥାନ୍ତୁ। ନିଶ୍ଚିତ ଭାବରେ ଏହା
ହେଇଥାନ୍ତା। ଆଉ 2 ଦିନ ହେଇଥିଲେ ଭଲ ହେଇଥାନ୍ତା।
ଆଉ 2 ଦିନ ହେଇଥିଲେ ଭଲ ହେଇଥାନ୍ତା ନିଶ୍ଚିତ ଭାବରେ ଆଜ୍ଞା।
ଖାଇବା କ'ଣ ମତାମତ ରହିଛି?
ଖାଇବା ଏଠାରେ ଭଲ ଦିଆଯାଏ। ସବୁଦିନ ଆମେ ଆସୁ, ଯେଉଁ ଯେଉଁ ଦିନ ଆମେ ଆସିଛୁ ଭଲ ଖାଇବା ଦିଆଯାଇଛି ଏବଂ ଆଜି ମଧ୍ୟ ଏଠାରେ ଆମିଷ ଯେଉଁ ହେଇଛି।
ବଙ୍ଗାଳୀରେ କୁହନ୍ତୁ, ବଙ୍ଗାଳୀରେ।
ମାଛର ଆୟୋଜନ କରାଯାଇଛି, ମାଛ ତରକାରୀ ହେଇଛି, ତା ସହିତ ଯେଉଁ ଆମକୁ ଖଟା ଦିଆଯାଇଛି, ମାଛ ଝୋଳ ଦିଆଯାଇଛି, ବହୁତ ସୁନ୍ଦର ତରକାରୀ ହେଇଛି। ତା ସହିତ ଗୋଟେ ଚଡ଼ଚଡ଼ି ମଧ୍ୟ ଥିଲା, ସାମିଲ ଥିଲା ସେଇ ମେନୁରେ। ଆମେ ମନ ଭରି ଖାଇଛୁ, ପେଟ ଭରି ଖାଇଛୁ ଏବଂ ତତ୍ପରେ ଆମେ ମଡ୍ୟୁଲ୍ ପ୍ରିପାରେସନରେ ଲାଗି ପଡ଼ିଛୁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା।
ମତାମତ ପାଇଁ।
ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ, କ'ଣ?
Very congratulations to DIET Remuna. I am from Simulia Block, Father Behera, Assistant Teacher of BC Nodal Simula. We feel very proud that having we are training, we have been training, taking training from this institution for the 4 days on the preparation of English module. So we feel very Sir, pause there.
ଯାହା ହଉ, ସାହିତ୍ୟିକ ଢଙ୍ଗରେ ଆମ କବି ପ୍ରତିଭା ଉଦ୍ଭାସିତ ହେଇଛନ୍ତି। କିନ୍ତୁ ଦେଖିପାରୁଛି କବି ମାନସ ଯେଉଁ ଯାହା ପାଇଁ ଉତ୍ପାଦନ ହେଇଛି, ସେମାନେ କିନ୍ତୁ ଆଉ କୌଣସି ପ୍ରକାରର ରିଆକ୍ସନ ଦେବାକୁ ନାରାଜ। ସେମାନେ ନୀରବି ଯାଇଛନ୍ତି, ସତେ ଯେମିତି ଶ୍ମଶାନ ନୀରବତା ଏଠାରେ ବିଦ୍ୟମାନ କରୁଛି। আমরা দেখে ফেলেছি, এবারে বাড়ি যাও।
କିଛି କହିଲନି ସାର୍, ଲାଷ୍ଟରେ ସରିଲା, କେମିତି କ'ଣ ଲାଗିଲା?
ଭଲ ଲାଗିଲା।
4 ଦିନର ଏକ୍ସପିରିଏନ୍ସ କ'ଣ କହିବେ?
ଭଲ ଲାଗିଲା। 4 ଦିନ ତ ଏମିତି ଲାଗି ଲାଗି ହେଲା ନାହିଁ, କିନ୍ତୁ ବାରମ୍ବାର 2 ଦିନ 3 ଦିନ ଥରେ ଟ୍ରେନିଂ ହେଲା, କିନ୍ତୁ ବହୁତ ଭଲ ଲାଗିଲା। ବହୁତ ଏକ୍ସପିରିଏନ୍ସ ଆମେ ସେୟାର କଲୁ ଆଉ ବହୁତ ଏକ୍ସପିରିଏନ୍ସ ବି ଗେନ୍ କଲୁ। ଯାହା ହଉ, ସଞ୍ଜୟ ସାର୍ଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଆଉ ସାର୍ ତ ହେଉଛନ୍ତି ଆମର ଜଣେ ଆଦର୍ଶ ସମାଜସେବୀ, ଆଦର୍ଶ ଯୁବ ପରିଷଦ ସ୍ୱରର ସିଏ ଜଣେ ସକ୍ରିୟ ସଦସ୍ୟ। ତେଣୁ ଯାହା ହଉ, ଭଗବାନ ତାଙ୍କୁ ଏମିତି ଆଶୀର୍ବାଦ କରନ୍ତୁ, ସେ ଏ ସମସ୍ତଙ୍କର ସେବା କରନ୍ତୁ, ଜନତାଙ୍କର ସେବା କରନ୍ତୁ ଏବଂ ସେ ସବୁଦିନ ଏମିତି ହସୁଥାନ୍ତୁ। ଧନ୍ୟବାଦ।
ଆପଣ ବି ଭଲ ରୁହନ୍ତୁ ଆଉ ଭଲ ଶିକ୍ଷାଦାନ କରନ୍ତୁ ଆଉ ପିଲାମାନଙ୍କୁ ମଣିଷ କରନ୍ତୁ, ଏତିକି କାମନା ମୁଁ କରିବି।
ଧନ୍ୟବାଦ, ଧନ୍ୟବାଦ ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ।
ଚାଲିଲେ।
ଡାଏଟ୍ରେ ଯେଉଁ 4 ଦିନ ଇଂଲିଶ ମଡ଼େଲ୍ ଟ୍ରେନିଂ ଆମେ ଯାଇଥିଲୁ, ବହୁତ ଖୁସି ଲାଗିଲା। ଆର୍ପି ମାନଙ୍କର ସହିତ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଯେଉଁ ଏକ୍ସପିରିଏନ୍ସ ଆମେ ସେୟାର କଲୁ, କେବେ ବି ତାହା ଭୁଲି ହେବ ନାହିଁ। ପୁଣି ଭଗବାନ ସୁଯୋଗ ଦେଲେ ଆମେ ପୁଣି ଦେଖା ହେବୁ ନେକ୍ସଟ ଟ୍ରେନିଂରେ। ଧନ୍ୟବାଦ, ଜୟ ଜଗନ୍ନାଥ।